ପେଡେଲେ ମାରି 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 ପାଦର ପରାଗନ ଗଲା ଘରେ ଗଲା ଘରେ। ବିଶ୍ୱାସ କରିବେ, ମୁଁ କେବେଠୁ ଆକା ଭାବୁଥିଲି ମୁଁ ଗୋଟେ ବଡ଼ ଚାକିରିଟେ କରିକି ମାତ୍ର ପୁରା ନାଲିବତୀ ଗାଡ଼ିରେ ବୁଲିବି, ନହେଲେ ପୁରା ଏସି ରୁମ୍ରେ ରହିବି। କିନ୍ତୁ କଣ ହବ, ମୋ ଭାଗ୍ୟରେ ମାତ୍ର ସେ ଚପଲ ସଫା କରିବା ହିଁ ଲେଖା ଅଛି ବା, ମାନେ ମୋ ନିଜ ଚପଲ। କଣ ପାଇଁ କହିଲେ ସେଟା ଘୋରି ହେଇଗଲାଣି। କୋଉଠି ମାତ୍ର ଚାକିରି ତ କଣ, ଯଦି ଇଣ୍ଟରଭ୍ୟୁ ଦେବାକୁ ଯାଉଛି ଫାଷ୍ଟ ଆକା ପଚାରୁଛନ୍ତି କେତେ ପଢ଼ିଛ କିଏ ତମେ। ମୁଁ ହେଲେ ମେଟ୍ରିକ୍ ପାସ୍ କରିନି, ପଳେଇ ଆଉଛି ଧାଇଁ ଧାଇଁକି। କିନ୍ତୁ ବିଶ୍ୱାସ କରନ୍ତୁ, ମୁଁ ଯଦି ଆଗରୁ ଜାଣିଥାନ୍ତି ମାତ୍ର ଏମିତିଆ ବ୍ୟବସ୍ଥା ଅଛି, ମୋ ବୋଉରଣ ମୋ ଘର ବିକି ଦେଇକି ମାତ୍ର ସେଇଠିକି ଯାଇଥାନ୍ତି ଖାଲି ନମ୍ବର ଆକା ବଢ଼େଇବା ପାଇଁ। ଆପଣ ଏବେ କହିବେ ଚାନ୍ଦିନୀ ଏମିତି କଣ କହୁଛି, କହିବା ଆଉ ନାହାନ୍ତି ମୋ ସାଙ୍ଗେ ଟିକେ ବଲାଙ୍ଗୀର। ଆରେ ବୁଝିପାରିଲେନି, ଏର ଯୋଉ କୋଚିଂ ସେଣ୍ଟରଟା ନାଇଁ କି, ସେ କୋଚିଂ ସେଣ୍ଟରକୁ ଆମର ନାଲି ଆଉ ବଉଳି ବି ଯଦି ଆଇବେ, ତାଙ୍କେ ବି ପୁରା ଗ୍ରାଜୁଏସନ୍ ପାସ୍ କରିଯିବେ, ତାଙ୍କେ ବି କଲେକ୍ଟର ସାର୍ଟିଫିକେଟ୍ ମିଳିଯିବ ତାଙ୍କୁ ବି। ଆଉ କିଛି କଥା, ଆପଣ ଏବେ ଭାବିବେ ନାଲି ଆଉ ବଉଳି କି ଆମ ବଳଦ, ବୁଝିପାରିଲେ? ସିଏ ଯିଏ ବି ହେଇଥାନ୍ତୁ, ଏ କୋଚିଂ ସେଣ୍ଟରକୁ ଯଦି ଆସିବେ, ତାଙ୍କେ କିଏ ବି ହେଇଥାନ୍ତୁ, ତାଙ୍କେ ଆଗା ଚାକିରି ମିଳିଯିବ, ତାଙ୍କୁ ସାର୍ଟିଫିକେଟ୍ ମିଳିଯିବ, ତାଙ୍କେ ସବୁ କିଛି କରିପାରିବେ। ପଚାରନ୍ତୁ କେମିତି? ହେଇ ଟିକେ ଏଇଟାର ନାଁ ଭଲସେ ଟିକେ ପଢୁନାହାନ୍ତି, ରିଲାଏନ୍ସ ଏଜୁକେସନ୍ କମ୍ପ୍ଲେକ୍ସ। ବୋପାଲୋ, ନାଁରେ ହିଁ ବଡ଼ ନୋକିଆ ଟ୍ୟାଗ୍ ଲାଇନ୍ଟା ନାଗିଛି। ଆଉ ହେଲେ କଣ ହବ, ଯିଏ ବନେଇଛନ୍ତି ସେ ବଡ଼ ଲୋକ ନୁହନ୍ତି, ସେ ପୁରା ମହାନ ଲୋକ। କଣ ପାଇଁ କହିଲେ, ସେ ପରା ଆମର ଫଟୋ ଟିକେ ଦେଖୁନାହାନ୍ତି, ହେତୁ ପଡ଼ିଲା ହେତୁ ପଡ଼ୁନି। ଆଉ ତାହେଲେ ଏ ଫଟୋ ଟିକେ ଦେଖନ୍ତୁ ଆଜ୍ଞା। ଯେତେବେଳେ ମାତ୍ର ଶାସକ ଦଳର ନେତା ମନ୍ତ୍ରୀମାନଙ୍କର ହାତଟା ତମ ମୁଣ୍ଡ ଉପରେ ଥିବ, you can do everything, ବୁଝିପାରିଲେ ତ? ତାଙ୍କେ ବି ସେମିତିଆ କରିଛନ୍ତି, ଯେତେ ଯାକ ତମେ ଅଧିକା ଟଙ୍କା ମାତ୍ର ଦବ, ତମ ସାର୍ଟିଫିକେଟରେ ହେଲେ ସେତିକିଟା ନମ୍ବର ହେଲେ ଉପରକୁ ଉପରକୁ ଚଢ଼ି ଚଢ଼ି ଯିବ। ହେଲେ ଚାନ୍ଦିନୀ ମୁଣ୍ଡୁ ଗୋଟେ କଥା ମାରୁଛି, ଆଙ୍କେ ଶାସକ ଦଳର ଲୋକ ସହିତ ଗୁଲୁଗୁଲୁ ଅଛନ୍ତି, ମାନେ ସେଟିଂ ଅଛନ୍ତି। ଆଉ ଇଏ ବି କୁଆଡ଼େ କୋଉ ଡିପାର୍ଟମେଣ୍ଟରେ ଗୋଟେ ଆଗରୁ ଥିଲେ। ଆଜ୍ଞା, ଆପଣ ଏବେ କହିବେ କି ନେତା ମନ୍ତ୍ରୀଙ୍କ ପାଖରେ ଯିଏ ବି ଆକା ରହିପାରିବ, ହେଲେ ଏଙ୍କେ କିଅଣ ଥିଲେ ଜାଣିଛନ୍ତି? ବଲାଙ୍ଗୀର ବିଜେଡ଼ିର ITCL ମୁଖ୍ୟ ଥିଲେ, ମାତ୍ର କେତେ ସେଠି ଚଳୁ କରୁଥିବେ ଭାବନ୍ତୁ। ଆଉ ଏଠିକି ଆସିକି ମାନେ ଆମର ପୋଲିସ ପ୍ରଶାସନ ଯାହା କହିବା କଥା, ମାତ୍ର 7-8 ବର୍ଷ ହେଲାଣି, ଆଉ 7-8 ବର୍ଷ ହେଲାଣି ମାତ୍ର ଏଇଠି କେତେ ଯାକ ହେଲେ ଚାକିରି ମିଳିଥିବ, କେତେ ଯାକ ହେଲେ ନୂଆ ନୂଆ ପୋଷ୍ଟିଂ ପାଇଥିବେ, କେତେ ଯାକ ହେଲେ ଦରମା ଡେଭଲପ୍ କରେଇଥିବେ, କେତେ ଯାକ ହେଲେ ଏକ୍ଜାମ୍ ଦେଇଥିବେ। ସମସ୍ତେ ଏଇ ଯେଉଁ ଡୁପ୍ଲିକେଟ୍ ସାର୍ଟିଫିକେଟ୍ରେ ଯଦି କେତେ ଜଣ ତା ଦେହରେ ଯାଇକି ଜଏନ୍ କାଢ଼ିଥିବେ, ଯେଉଁମାନେ ଅରିଜିନାଲ ପାଠ ପଢ଼ିକି ସାର୍ଟିଫିକେଟ୍ ଧରି ଏ ଦ୍ୱାର ଏ ଦ୍ୱାର ଏକାନି ସେକାନି ହେଉଛନ୍ତି, ତାଙ୍କେ ଏକା ଚାକିରି ମିଳୁନି, ସିଏ କି ଅବସ୍ଥା ହେଉଥିବେ ଭାବନ୍ତୁ ଆଜ୍ଞା। ସତ କଥା ଆଜ୍ଞା, 10ଟା ଯଦି ପୋଷ୍ଟ ଥିବ ତାହେଲେ ଏକା 10 ଜଣଙ୍କୁ ମିଳିବ। 10ଟା ପୋଷ୍ଟ କ'ଣ ରାତି ରାତି 20ଟା ପୋଷ୍ଟ ହେଇଯିବ ୟାଙ୍କ ପାଇଁ? ଆଜ୍ଞା, 10ଟା ପୋଷ୍ଟରୁ ଯଦି 9ଟା ପୋଷ୍ଟ ଏ ଫର୍ଜରୀ ଲୋକମାନଙ୍କୁ ଦିଆଯାଇଥିବ, ଯେଉଁମାନେ ଅରିଜିନାଲ ପାଠ ପଢ଼ୁଛନ୍ତି ତାଙ୍କେ କୁଆଡ଼େ ଯିବେ? ଏଇ ବିଷୟରେ ଯେତେବେଳେ ତନା ଘନା ହେଇକି ଧରା ପଡ଼ିଲେ, ଆମ ପୋଲିସ ଆଜ୍ଞା କ'ଣ କହୁଛନ୍ତି ଶୁଣୁନାହାନ୍ତି।
1000 to 5000 certificate ମିଳିଛି, ଯେଉଁଟାକି ଫେକ୍ ସାର୍ଟିଫିକେଟ୍, କିନ୍ତୁ ଏଇଟା ଆପିୟର କରୁଛି ଓରିଜିନାଲ ସାର୍ଟିଫିକେଟ୍ ବୋଲି। ତା ଉପରେ ହୋଲୋଗ୍ରାମ ବି ଅଛି, ତା ଉପରେ ସେ କନସର୍ନ ୟୁନିଭର୍ସିଟିର ସବୁ ଲୋଗୋ ବଗେରା ବି ପ୍ରପରଲି ପ୍ରିଣ୍ଟ କରାହେଇଛି।
ଆଜ୍ଞା, ମାତ୍ର ତଥ୍ୟ କହୁଛି, ଏ ଜାଲ ସାର୍ଟିଫିକେଟରେ ମାତ୍ର 77 ଜଣ ମାତ୍ର ଚାକିରି କରିଛନ୍ତି। ଏ ବୋଉ, ସେଇ ସକାଶେ ମୁଁ ଭାବୁଛି ଆଉ ଆଜି ପର୍ଯ୍ୟନ୍ତ ମୋର କିଅଣ ପାଇଁ ଚାକିରି ହେଇପାରୁନି, ଆଉ ଆଙ୍କେ ମିଛ ସାର୍ଟିଫିକେଟ ଦେଇକି ସବୁ ପୋଷ୍ଟିଂ ପାଇଯାଉଛନ୍ତି, ମୋ ବେଳକୁ ଏକା କିଛି ନାହିଁ। ମୋ ବେଳକୁ ଭାରି ଗଜପତି ପିଲାଟା। ଆଉ ଯେଉଁମାନେ ସତେ ପାଠ ପଢ଼ିକି ବାର ଦୁଆର ହଉଛନ୍ତି, ତାଙ୍କେ ଜାଣିଛନ୍ତି କଷ୍ଟଟା କଣ। ଏମିତିକି ତାଙ୍କ ଘର ଢିଅ ଭନ୍ଦା ପକେଇକି ବି ତାଙ୍କେ ପରୀକ୍ଷା ଦଉଛନ୍ତି, ବହି ଖେଳୁଛନ୍ତି, ଏକ୍ଜାମ ଦଉଛନ୍ତି, ପାସ୍ ବି କରୁଛନ୍ତି, ଇଲେ ଚାକିରି ଇଲେ କଣ ପାଇଁ? ଏଇମାନଙ୍କ ପାଇଁ। ଆଜ୍ଞା, ଏଇ ଯୋଉ ଟ୍ୟୁସନଟା ନାଇଁ ଇଏ, ତାଙ୍କେ 41ଟା ୟୁନିଭର୍ସିଟି ଆଉ ସ୍କୁଲର ସାର୍ଟିଫିକେଟ୍ ଦେଇଛନ୍ତି, ଆଉ ମାତ୍ର ଏମିତି ବି ଦେଇଛନ୍ତି ଇଂଲିଶରେ କୁଆଡ଼େ 99। ବୋଇଲେ ତମେ ଇଂରେଜ ଛାଡ଼ି ଦେଇକି ତମକୁ ଯାଇଥିଲେ, ତାପରେ ତ ତମେ ଜନ୍ମ ହେଇଥିଲ ଆଉ ସାର୍ଟିଫିକେଟ୍ ଅନୁସାରେ। ଆଉ
ଆମର ଅନ୍ଦାଜ ଅଛି 7-8 ବର୍ଷ ହେଇଗଲା ଚାଲିଛି, କିନ୍ତୁ ସବୁ ତଥ୍ୟ ଇନଭେଷ୍ଟିଗେସନ ପରେ ହିଁ ଜଣାପଡ଼ିବ।
ସାର୍, ଆପଣ ସିନା ଏବେ ଏଇ ସାର୍ଟିଫିକେଟ୍ ଦେଖି ଭାବୁଛନ୍ତି କି 7-8 ବର୍ଷ ହେଲାଣି, ଯେଉଁମାନେ ପୋଷ୍ଟିଂ ହେଇଯାଇଛନ୍ତି ସିଏ କେବେଠୁ ନେଇଥିବେ ବୋଲେ ଆପଣ କେମିତି ଜାଣିବେ?
ଆଜ୍ଞା, ଆଙ୍କେ ହଉଛନ୍ତି ବିଜେଡିର ଖାସ ଲୋକ ମନୋଜ ବାବୁ। ଆରେ ଜାଣିଛନ୍ତି, ଏଇଠୁ ସିନା କାଲି ସାର୍ଟିଫିକେଟ ବାହାରିଲା, ତେର ଚେରଟା ପୁରା ନମ୍ବିଛି। କୋଉ ଯାଏଁ କହିଲେ ଫୁଲୁବାଣୀ ଯାଏ। ଏମାନେ କେମିତି ଜାଣିଲେ ଜାଣିଛନ୍ତି ନା? ଏବେ ମାତ୍ର ଯୋଉ ପୋଷ୍ଟାଲର ପୋଷ୍ଟ ବାହାରିଲା, ବୁଝିପାରୁଛନ୍ତି? ଆଉ ଯେତେବେଳେ ପୋଷ୍ଟାଲର ପୋଷ୍ଟ ବାହାରିଲା, 6ଟା ଖଣ୍ଡେ ସାର୍ଟିଫିକେଟ ମାତ୍ର ଆଙ୍କେ ଭାବିଲେ କି ଜାଲ ହେଇଛି କି। ଆଉ ଏତେ ଚାଲାକରେ ଏମାନେ କରିଛନ୍ତି, ଷ୍ଟାମ୍ପଠୁ ଲଗେଇକି ପୁରା ରେଜିଷ୍ଟ୍ରେସନ ନମ୍ବର ପର୍ଯ୍ୟନ୍ତ ମାତ୍ର ପୁରା ଚିକ୍ ଚିକ୍ କରି ରଖିଛନ୍ତି। କୋଉଠି ହେଲେ ଗୋଟେ ହେଲେ ତମେ ମାନେ ଭୁଲ ଏକା ପାଇବନି। ତାପରେ ଆଉ କଣ ଦେଖୁନା, ଖେଳେଇ ଖେଳେଇ ପୁରା ମୁଣ୍ଡ ଟିଣ ହେଇସାରିଲାଣି, ହେଲେ ତାଙ୍କେ ପାଉନାହାନ୍ତି। ଆଉ ଗୋଟେ କଥା ଜାଣିଛନ୍ତି, ଯେତେବେଳେ 6 ଜଣଙ୍କୁ ସନ୍ଦେହରେ ଧରିଲେ ତାଙ୍କେ କି ଏଇଟା ଜାଲ ସାର୍ଟିଫିକେଟ ବୋଲି, ସତକୁ ସତ ତାଙ୍କେ ଜାଲ ସାର୍ଟିଫିକେଟ ଧରିଥିଲେ। ମୁଁ ହସିବି ନା କାନ୍ଦି ମୁଁ ଜାଣିପାରୁନି। ପିଲାମାନେ ପାଠ ପଢ଼ିକି ଦିନ ବାପ ତାଙ୍କର କଷ୍ଟ ପଢ଼ିକି ଟଙ୍କା ଆଣିକି ଏତେ କଷ୍ଟ ପଢ଼ୁଛନ୍ତି, ଶୋଇ ପାରୁନାହାନ୍ତି, ଉଠି ପାରୁନାହାନ୍ତି, ତାଙ୍କେ ଏକା ଚାକିରି ପାଉନାହାନ୍ତି। ଇଏ ଟଙ୍କା ଦେଇକି ଖାତାରେ ନମ୍ବର ବଢ଼େଇ ଦେଇକି ଏଇଠି ଚାକିରି। ପାୱାରରେ ଅଛନ୍ତି ପରା, he can do everything. ହେଇଠି ପରା ଆମ କଂଗ୍ରେସ ନେତା ସାର୍ ବି କହିଲେଣି କଣ?
ଏଇଭଳିଆ ଅନୁଷ୍ଠାନ ଆଉ କେଉଁ କେଉଁ ଜିଲ୍ଲାରେ ଚାଲିଛି, ସମସ୍ତଙ୍କୁ ଚେକ୍ କରି କରି ଏମାନେ ଯେଉଁ ଯେଉଁ ଜାଗାରେ ସାର୍ଟିଫିକେଟ୍ ଦେଇଛନ୍ତି ସମସ୍ତଙ୍କୁ, ଯେତେ ଲୋକ ସରକାରୀ ଚାକିରି, ପ୍ରାଇଭେଟ ଚାକିରି କରୁଛନ୍ତି ରାଜ୍ୟ ଭିତରେ ବା ବାହାରେ, ଓଡ଼ିଶାର ଲୋକ ସବକର ସାର୍ଟିଫିକେଟ୍ ଚେକ୍ ହେବା ଦରକାର।
ବହୁତ ଦିନ ଯଦି ରେକେଟ୍ ଚାଲିଥିଲା, ସେ ସାର୍ଟିଫିକେଟ୍ ନେଇ ଆଜି ଓଡ଼ିଶାରେ ସବୁ ଜାଗାରେ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପଦପଦବୀରେ ଆଜି ନିଯୁକ୍ତି ନିଶ୍ଚିତ ଭାବରେ କରୁଥିବେ। ତ ତାର ତଦନ୍ତ ହେବାର ଆବଶ୍ୟକତା ଅଛି।
ଆଏ କଂଗ୍ରେସ ସାର୍ କହିଲେ, ବିଜେପି ସାର୍ କହିଲେ, ଆଉ ଯାହାଙ୍କ ଉପରେ ଆମେ ଏତେ ଗୁରାଳି ଛାଡୁଛୁ, ମାନେ ବିଜେଡି ସାର୍ ଆଉ କଣ କିଛି କହିବେନି? କହିବେ ନା।
ଏ ମିଛ କଥା କହିଦେଲେ ଜଣେ କ'ଣ ସତ ସତ ହେଇଗଲା କି? ସେଥିପାଇଁ ଇନକ୍ୱାରି ହେବ।
ହଁ ଠିକ, ଇନକ୍ୱାରି, ତଦନ୍ତ।
ଏଠି ଯିଏ ବି ଦୋଷୀ, କାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଜାଣିଛନ୍ତି କାହାକୁ ବି ସ୍ପେୟାର କରନ୍ତି ନାହିଁ।
ହଁ ସାର୍, ସେଇ ଗୋଟାକ ତ ସେଇ ଇଂଲିଶ ୱାର୍ଡଟା। ଆଉ ମୁଁ ବା ଜାଣିଛି, ପୂର୍ବରୁ ଗୋଟେ ଝିଅଟେ ଆସିକି ଶଙ୍କର ସାର୍ଙ୍କ ନାଁରେ, ମାନେ ଆମର MLA sir, Tirtol MLA ସାର୍ଙ୍କ ନାଁରେ ବି କରିଥିଲେ, ତାଙ୍କୁ ବି ସାର୍ ଛାଡ଼ି ନାହାନ୍ତି, ତାଙ୍କୁ ବି ସେ ଝିଅକୁ ବି ନ୍ୟାୟ ଦେଇଛନ୍ତି। ଆଉ ସେ ଯୋଉ ମ୍ୟାଡ଼ମକୁ ପୋଡ଼ିକି ମାରିଦେଲେ, ମମିତା ମ୍ୟାଡ଼ମ, ହେଁ, ତାଙ୍କ ବାପା ଦିବ୍ୟଶଙ୍କର ସାର୍ଙ୍କ ନାଁ ନେଲେ, ଦିବ୍ୟଶଙ୍କର ସାର୍ଙ୍କୁ ବି ଛାଡ଼ି ନାହାନ୍ତି। ଆଉ ଯାଉ ଆପଣଙ୍କର, ଆପଣ ପୁରା ବିଶ୍ୱାସ କରିବେ ଠିକ୍ ସେ ଇଂଲିଶ ୱାର୍ଡଟା ଆଉ ଥରେ କହିଦେଲେ, କଣ କହିଲେ, କଣ କରନ୍ତିନି?
ଏଠି ଯିଏ ବି ଦୋଷୀ, କାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଜାଣିଛନ୍ତି କାହାକୁ ବି ସ୍ପେୟାର କରନ୍ତି ନାହିଁ।
ବାସ୍, ଏଇ ତ ଏଇ ଗୋଟା ହିଁ କରନ୍ତିନି।
ଯିଏ ବି ଯେଉଁଠି ବି ଅନ୍ୟାୟ ଦୁର୍ନୀତି କରୁଛି, ଭୁଲ କାମ କରୁଛି, ଫେକ୍ ସାର୍ଟିଫିକେଟ୍ ହଉ ବା ଯାହା କାମ ହଉ, ନିଶ୍ଚିତ ଭାବେ ଦଣ୍ଡ, ସିଏ ଯଦି ଧରା ପଡ଼ିବ ଏବଂ ପ୍ରମାଣ ହେବ, ସେ ଦଣ୍ଡିତ ହେବ।
ଠିକ, ଆପଣ ଏ ଯୋଉ କଥାଟା କହିଲେ ପୁରା 100ରୁ 100 ପ୍ରମାଣ ହେଲେ ତ। ହଉ ଆଜ୍ଞା, ସମସ୍ତେ କହିଲେ, ଆମେ ବି ଦେଖିଲୁ, ହେଲେ ବେଳେ ବେଳେ ସମସ୍ତେ କାନ୍ଦନ୍ତି, କାହାର ଆଖିରୁ ମାତ୍ର ଲୁହଟେ ବାହାରେନି। ଏବେ ମୁଁ କହିଲି, ଆପଣମାନେ ଦେଖିଲେ, ସାର୍ ମାନେ ଧରିଲେ, ହେଲେ ଆଗକୁ କଣ ପଦକ୍ଷେପ ନିଆଯିବ, ଖାଲି ୱେଟ୍ ଆଣ୍ଡ ୱାଚ୍।